କ'ଣ ଆପଣ ନିଜର ଏହି ସ୍ଥାନର ବାଳକୁ କାଟି ଦେଉଛନ୍ତି? ଶରୀରର ଏହି ସ୍ଥାନ ବାଳ କାଟିବା ପୂର୍ବରୁ ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାଳ ଶରୀରର ଏକ ପ୍ରକାରର ପ୍ରତିରୋଧକ କବଚ, ଯାହାକି ବାହ୍ୟ ବାତାବରଣର ଧୂଳିକଣା, ସୂର୍ଯ୍ୟକଣା ଏବଂ ବାହ୍ୟ ତାପମାତ୍ରା ଠାରୁ ଶରୀରକୁ ରକ୍ଷା କରିଥାଏ। ଏହା ସହିତ ଶରୀରର ତାପମାତ୍ରା ନିୟନ୍ତ୍ରଣ କରିବାରେ ବାଳ ଅନେକ ସାହାଯ୍ୟ କରିଥାଏ। ଏହି ବାଳକୁ ସମୁଦ୍ର ଶାସ୍ତ୍ରରେ ବି ଅନେକ ମହତ୍ତ୍ୱ ଦିଆଯାଇଅଛି। ପୂର୍ବରୁ ଆମେ ଜାଣିଅଛେ, ଶରୀରର କେଉଁ ସ୍ଥାନରେ ବାଳ ରହିଲେ ଶୁଭ ହୋଇଥାଏ ଏବଂ କେଉଁ ସ୍ଥାନରେ ବାଳ ରହିଲେ ତାହା ଅଶୁଭ ହୋଇଥାଏ। ସେହିପରି ଆଜି ଆମେ ସମୁଦ୍ର ଶାସ୍ତ୍ର ଅନୁସାରେ ଶରୀରର ଏହି ସ୍ଥାନର ବାଳ କାଟିବା ଦ୍ୱାରା ଏହାର ପରିଣାମ କ'ଣ ହୋଇଥାଏ, ଏହା ସହିତ ଜାଣିବା ସେହି ସ୍ଥାନରେ ବାଳ ରହିବା ଦ୍ୱାରା ସେହି ବ୍ୟକ୍ତି ଏବଂ ପୁରୁଷଙ୍କର ଆଚରଣ ବ୍ୟବହାର କିପରି ହୋଇଥାଏ, କେଉଁ କାରଣରୁ ଏମାନଙ୍କର ଭାଗ୍ୟ ଶୁଭ ହୋଇଥାଏ, ଚାଲନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ସମୁଦ୍ର ଶାସ୍ତ୍ର ଅନୁସାରେ ଆମେ ଜାଣିଅଛେ, ଯେଉଁ ପୁରୁଷମାନଙ୍କର ଛାତିରେ ବାଳ ରହିଥାଏ ସେମାନେ ଅତ୍ୟନ୍ତ ଶୁଭ ଏବଂ ଭାଗ୍ୟଶାଳୀ ହୋଇଥାନ୍ତି। କିନ୍ତୁ ନିଜର ସୁନ୍ଦରତା ପାଇଁ ପ୍ରାୟ ପୁରୁଷ ନିଜର ଛାତି ବାଳକୁ କାଟି ଦିଅନ୍ତି। ଛାତି ବାଳ କାଟିବା ଗ୍ରହ ବୃହସ୍ପତିଙ୍କୁ ପ୍ରଭାବିତ କରିଥାଏ। ଗ୍ରହ ବୃହସ୍ପତି ଆପଣଙ୍କ ଜୀବନର ପ୍ରତ୍ୟେକ କାର୍ଯ୍ୟ ସଫଳତାର କାରାଗ୍ରହ ହୋଇଥାନ୍ତି ଏବଂ ଛାତି ବାଳ କାଟିବା ଦ୍ୱାରା ବ୍ୟକ୍ତିଙ୍କର ଭାଗ୍ୟରେ ଥିବା ସଫଳତା ଏବଂ ଉନ୍ନତିରେ ଅନେକ ବାଧା ଗ୍ରହ ବୃହସ୍ପତିଙ୍କର କୋପ ଦ୍ୱାରା ଆସିଥାଏ। ଧନର ସମସ୍ୟା, ଜୀବନରେ ଅଶାନ୍ତି ଏବଂ ଅନେକ ଅସଫଳତା ଦେଖାଯାଏ। ତେଣୁ କେବେ ବି ହେଲେ ଛାତିର ବାଳ କାଟିବା ଆପଣଙ୍କ ପାଇଁ ଶୁଭ ହୋଇନଥାଏ। ଏବେ ଜାଣିବା ଛାତିରେ ବାଳ ଥିଲେ ବ୍ୟକ୍ତିଙ୍କର ସ୍ୱଭାବ କିପରି ରହିଥାଏ, କାହିଁ ଏମାନଙ୍କୁ ଅନ୍ୟଠାରୁ ଅଲଗା, ଏମାନଙ୍କର ଏପରି କ'ଣ ଗୁଣ ସମାଜରେ ସମସ୍ତଙ୍କଠାରୁ ଅଲଗା କରିଥାଏ। ଯେଉଁ ବ୍ୟକ୍ତିମାନଙ୍କର ଛାତିରେ ବାଳ ରହିଥାଏ, ଏହିପରି ପୁରୁଷ ଏବଂ ବ୍ୟକ୍ତିମାନେ କେବେ ବି ହେଲେ କାହାର ଖରାପ ଚିନ୍ତା କରନ୍ତି ନାହିଁ। ଏମାନଙ୍କର ସ୍ୱଭାବ ବହୁତ ଶାନ୍ତ ହୋଇଥାଏ ଏବଂ ଛାତିରେ ବାଳ ଥିବା ବ୍ୟକ୍ତିମାନେ ଚାହିଁଲେ ବି ଅନ୍ୟ ଆଗରେ କେବେ ବି ମିଛ କଥା କହିପାରନ୍ତି ନାହିଁ, ସବୁବେଳେ ସତ୍ୟ କଥା କୁହନ୍ତି। ଅନ୍ୟ ପୁରୁଷଙ୍କ ଅପେକ୍ଷା ଛାତିରେ ବାଳ ଥିବା ବ୍ୟକ୍ତିମାନଙ୍କର ମୁଣ୍ଡ ବହୁତ ଜଲ୍ଦି କାମ କରିଥାଏ, ଅର୍ଥାତ୍ କହିବାକୁ ଗଲେ ଏମାନେ ଚତୁର ହୋଇଥାନ୍ତି। ଏବଂ ଏହିପରି ପୁରୁଷ ଏବଂ ବ୍ୟକ୍ତିମାନଙ୍କର ଜନ୍ମ କେବଳ ଟଙ୍କା କମାଇବା ପାଇଁ ହୋଇଥାଏ। ନିଜର ମୁଣ୍ଡ ବଳରେ କୌଣସି ବି କାର୍ଯ୍ୟରେ ସଫଳତା ପାଇଁ ମାନ ସମ୍ମାନ ଅଧିକାର ଅତି ସହଜରେ କରିପାରନ୍ତି। ଏମାନେ ବହୁତ ପରିଶ୍ରମୀ ହେବା ସହିତ ବହୁତ ଜିଦିଆ ହୋଇଥାନ୍ତି। ଯେଉଁ ବି କାର୍ଯ୍ୟ କରିବାକୁ ଥରେ ଭାବି ଦିଅନ୍ତି, ସେହି କାର୍ଯ୍ୟକୁ କରି ହିଁ ଛାଡ଼ନ୍ତି। ସବୁଠାରୁ ବଡ଼ କଥା ହେଉଅଛି, ଏମାନେ କେବେ ବି ହେଲେ କାହାକୁ ଧୋକା ଦିଅନ୍ତି ନାହିଁ। ଏମାନଙ୍କ ଉପରେ ଭରସା ଏବଂ ବିଶ୍ୱାସ କରିଥିବା ବ୍ୟକ୍ତିଙ୍କୁ କେବେ ବି ନିରାଶ କରନ୍ତି ନାହିଁ। ଲୋକମାନେ ବି ଏମାନଙ୍କର ସ୍ୱଭାବ ଏବଂ ଗୁଣ କାରଣରୁ ସମ୍ମାନ ଦେବା ସହିତ ଏମାନଙ୍କ ଉପରେ ଆଖି ମୁଜି ଭରସା କରିଥାନ୍ତି। ଏବଂ ଛାତିରେ ବାଳ ଥିବା ବ୍ୟକ୍ତିମାନଙ୍କ ପାଖରେ କେବେ ବି ଧନ ଟଙ୍କା ପଇସାର ଅଭାବ ରହିନଥାଏ। ଏହି ଛୋଟ ଛୋଟ କାରଣରୁ ଛାତିରେ ବାଳ ଥିବା ବ୍ୟକ୍ତିମାନେ ଅତି ଶୁଭ ଏବଂ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ଚ୍ୟାନେଲର ଇନଫର୍ମେସନ୍ ଆପଣଙ୍କୁ କିପରି ଲାଗିଲା, ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।